ମୁଁ ତ କିଛି ବୁଝିପାରୁନି, ଆମେ ଏଠି ଛିଡ଼ା ହେଇକି କାହିଁକି ରହିଲେ ବାବା? This is ridiculous. ନିଖିଲଙ୍କ ସହିତ ବାହାଘର ଠିକ୍ ହେଲା ପ୍ରିୟଙ୍କର, ଏବେ ବେଦୀ ଉପରେ ଆସି ଦେଖିଲା ବେଳକୁ ଝିଅ ବଦଳି ଯାଇଛି। ଏଇଟା ତ ପରିଷ୍କାର ଭାବେ ଜଣାପଡୁଛି ଏଇଟା ଗୋଟେ ଫ୍ରଡ୍ କେସ୍। ଏଇଥିପାଇଁ ମୁଁ ବାରମ୍ବାର କହୁଥିଲି ଯେ ଭଲ ଭାବେ ଖୋଜ ଖବର ନେଇ ତାପରେ ଯାଇ ଆଗେଇବା। ଆରେ, ଯୋଉ ଝିଅଟା ନିଜ ୟୁନିଭର୍ସିଟିର ନାଁ ମନେ ରଖିପାରିନି, ଯୋଉ ଝିଅଟା ଶାଢ଼ୀ ପିନ୍ଧିବାକୁ ଭଲ ପାଏ ହେଲେ ଶାଢ଼ୀର ନାଁ ଜାଣିନି, ନିଖିଲଙ୍କ ସହିତ ଦୁର୍ବ୍ୟବହାର କରେ, ଦିନ ପରେ ଦିନ ନିଖିଲଙ୍କ ଫୋନ୍ ରିସିଭ୍ କରେ ନା, ସେଇ ଝିଅକୁ ମା ଜୋର କରି। ବାବା, ଏସବୁ କିଛି କିନ୍ତୁ ହଉଛି ମାଙ୍କ ଜିଦି ଯୋଗୁ। ବାବା, ଆମକୁ ଏଇ ମୁହୂର୍ତ୍ତରେ ନିଖିଲକୁ ନେଇ ଏଠାରୁ ଚାଲିଯିବା ଉଚିତ। Let's just go home. ଏଠି ଛିଡ଼ା ହେଇକି ଫ୍ରଡ୍ ସହିବା ତ କିଛି ବି ମାନେ ହୁଏନି।
ମଝିଆ ବୋହୁମା, ମଝିଆ ବୋହୁମା, ପ୍ରିୟଙ୍କାଙ୍କ ବାପା ମାଙ୍କୁ ଦେଖିଲି ବଗିଚା ପଛପଟ ଦେଇ ଲୁଚି ଲୁଚି ପଳେଇ ଯାଉଥିଲେ। ମୁଁ ବି ପଛେ ପଛେ ଯାଇଥିଲି, କିନ୍ତୁ ଅନ୍ଧାର ଏତେ ଥିଲା ଯେ ଆଗକୁ ଆଉ ଯାଇପାରିଲିନି।
ବାସ୍, ଏବେ ତ ପ୍ରୁଭ୍ ହେଇଗଲା ଯେ ବାବା ଆମ ସହିତ ପୁରାପୁରି ଛଳନା କରାଯାଇଛି। ଆମେ କାହିଁକି ଏଠି ଛିଡ଼ା ହେଇକି ରହିଛେ? ଚାଲୁନି କାହିଁକି ବାବା?
ଆମ ସହିତ ବି ଛଳନା କରାଯାଇଛି, ଆମକୁ ବି ଠକାଯାଇଛି। ବିଶ୍ୱାସ କରନ୍ତୁ, ବଡ଼ ବାପା ଆମକୁ କିଛି ବି ଜଣେଇ ନାହାନ୍ତି। ବାହା ହବାକୁ ଆସିବା ଆଗରୁ ବାରମ୍ବାର କୃଷ୍ଣ ମୋ ମନରେ ପ୍ରଶ୍ନ ଉଠେଇଛନ୍ତି, ବାରମ୍ବାର ମୋ ମନରେ ସନ୍ଦେହ ହେଇଛି। ଜାଣି ରଖନ୍ତୁ, ଏଇ ଛଳନା ବାହାଘର ମୁଁ ବି କରିବାକୁ ଚାହେଁନି।
ଏ ମା, ଇଏ କି ସର୍ବନାଶିଆ କଥା ମୋ ଏ ଝିଅ ମୁହଁରେ! ଏ ବିଷ୍ଣୁପ୍ରିୟା, ଏ ଝିଅର ଶେଷରେ ଦେଖୁଛି ଲଗ୍ନ ଭ୍ରଷ୍ଟ ହବ। ଆଉ ଏମିତି ଅଘଟଣ ଯଦି ଘଟେ, ତାହେଲେ ସାରା ଗାଁରେ ତ ସମସ୍ତେ ଛି ଛି କରିବେ, ଆଉ ଅଲକ୍ଷ୍ମୀ ତଡ଼ିଲା ଭଳି ତମମାନଙ୍କୁ ନିଆଁ ପାଣି ବନ୍ଦ କରିଦବୁ। ହଁ, କହିଦଉଛି।
ବାହାଘର ନହେଲେ ତ ଏ ଝିଅ ବାସନ୍ଦ ହେଇଯିବ।
ଏ ଶ୍ୟାମା, ବାହାଘର ବେଦୀରୁ ଉଠିଲେ ତୋର ଯେ ଆଉ ବାହାଘର ହବନି। ଗାଁ ଲୋକମାନେ ତତେ ଛି ଛାକର କରିବେ ମା।
ତା ଛଡ଼ା ଆଉ କଣ ଉପାୟ ଅଛି କୁହ ତ ମା? ଗାଁ ଛାଡ଼ି ଆସିବା ସମୟରେ ବାରମ୍ବାର ମୋ ମନକୁ ପାପ ଛୁଉଁଥିଲା, ତା ସତ୍ତ୍ୱେ ବି ମୁଁ ମାନିନି। ଏବେ ଯନ୍ତ୍ରଣା ତ ଭୋଗ କରିବାକୁ ହବ।
ବାବା, ଏଠି ଛିଡ଼ା ହେଇ ଏମାନଙ୍କ କଥା ଶୁଣିବାର କିଛି ମାନେ ନାହିଁ, ଚାଲନ୍ତୁ ନା।
ରୁହ ମଝିଆ ଭାଉଜ, ମୋର ଶ୍ୟାମାଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି। ଆଚ୍ଛା ଶ୍ୟାମା, ଆମେ କାହିଁକି ବିଶ୍ୱାସ କରିବୁ ଯେ ଆପଣ ଟଙ୍କା ପାଇଁ ଏ ବିବାହ କରୁନାହାନ୍ତି ବୋଲି? ଆମେ କାହିଁକି ବିଶ୍ୱାସ କରିବୁ ଯେ ଆପଣ କେବଳ ମାତ୍ର ସମ୍ପତ୍ତି ପାଇଁ ଏ ନାଟକଟା ରଚି ନାହାନ୍ତି ବୋଲି? ଆପଣଙ୍କ ପାଖରେ କୌଣସି ପ୍ରମାଣ ଅଛି? କୁହନ୍ତୁ। ଏମିତି ବି ତ ହେଇପାରେ ଯେ ତ୍ରିଲୋଚନ ସରକାର ସହିତ ମିଶି ଆପଣ ଏ ପ୍ଲାନ୍ଟା କରିଥାଇପାରନ୍ତି।
ଛି ଛି ସାନ ବାବୁ, କୃଷ୍ଣ କଣ ମତେ କିଛି କମ୍ ଦେଇଛନ୍ତି ଯେ ମୁଁ ଆପଣଙ୍କ ସମ୍ପତ୍ତିକୁ ଲୋଭ କରିବି? ସତରେ ବଡ଼ ବାପା ଆମ ଘର ଲୋକଙ୍କୁ ଅନ୍ୟ ପାତ୍ରପକ୍ଷ ଦେଖେଇଥିଲେ, ବିଶ୍ୱାସ କରନ୍ତୁ। ଆଉ ମୋ କଥାରେ ବି ଯଦି ବିଶ୍ୱାସ ନ ହଉଛି, ଆପଣଙ୍କ ରୁକ୍ମିଣୀ ମାଉସୀକୁ ଅନ୍ତତଃ ପଚାରି ବୁଝନ୍ତୁ। ତାଙ୍କୁ ପଚାରନ୍ତୁ ସେ ଅନ୍ୟ ପାତ୍ରପକ୍ଷ ଦେଖିଥିଲେ କି ନାହିଁ।
ହଁ, ମୁଁ ନିଜେ ଶ୍ୟାମାର ପାତ୍ରକୁ ଦେଖିଥିଲି। ଅନ୍ୟ ପୁଅ ସହିତ ଶ୍ୟାମାର ବାହାଘର ଠିକ୍ ହେଇଯାଇଥିଲା। କିନ୍ତୁ ମୁଁ ବୁଝିପାରୁନି ଶ୍ୟାମା ଏଠିକି କନ୍ୟା ସାଜି କେମିତି ଆସିଲା। ଏକଥା ତ୍ରିଲୋଚନ ସରକାର ଛଡ଼ା ଆଉ କେହି ବି ଉତ୍ତର ଦେଇପାରିବେନି।
I am really sorry, କିନ୍ତୁ ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରିପାରୁନି। ମୋର ତ ଏଇଟା ମନେ ହେଉଛି ଯେ ଆମର ଯେତେ ଥର ଦେଖା ହେଇଛି ସେଇଟା କୌଣସି କୋଇନ୍ସିଡେନ୍ସ ନୁହଁ, ଆପଣ କରିଥିବା ପ୍ଲାନ୍ର ଗୋଟେ ଅଂଶ। ନହେଲେ ଆପଣ କୁହନ୍ତୁ ତ, ତ୍ରିଲୋଚନ ବାବୁ ଆପଣଙ୍କୁ ଗୋଟେ ବର ପାତ୍ର ସହିତ ଦେଖା କରାଇଦେଲେ, ଯୋଉ ପାତ୍ରକୁ ଆପଣ ଜମା ବି ଚିହ୍ନି ନାହାନ୍ତି, ଆଉ ତାଙ୍କୁ ଆପଣ ଏକା ଏକା ବାହା ହେବା ପାଇଁ ଚାଲି ଆସିଲେ, ଆଉ ଆପଣଙ୍କ ପରିବାର ଶୁଭ ଦୃଷ୍ଟି ପରେ ଏଠିକି ଆସିଲେ। ଏଇଟା ଗୋଟେ ସୁଚିନ୍ତିତ କାହାଣୀ ମନେ ହେଉନି ଆପଣଙ୍କୁ?
ଆପଣ ମତେ ବି ଅବିଶ୍ୱାସ କଲେ? ଅବଶ୍ୟ କରିପାରନ୍ତି, ମତେ କେତେ ବା ଚିହ୍ନିଛନ୍ତି, କିନ୍ତୁ ଏଇଟା ହିଁ ସତ କଥା, ଆମେ ଅପରାଧୀ ନୁହଁ।
ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।